ପକ୍କା ରାସ୍ତା ଆମର ଦାବି, ରାସ୍ତା ନ କଲେ ରାଜରାସ୍ତାରେ ହେବ ଲଢ଼େଇ। 40 ବର୍ଷ ହେଲା ପକ୍କା ରାସ୍ତାଟିଏ ନଥିବାରୁ କଟକ ଜିଲ୍ଲା ନିଆଳି ବ୍ଲକର ତିନିଟି ପଞ୍ଚାୟତର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଲାରପୁର ପଞ୍ଚାୟତରେ ଥିବା ଟୋଲା ଗୋପୀନାଥପୁର ଠାରୁ ତାମ୍ପଦା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। କାଦୁଅ ପଚପଚ ରାସ୍ତାରେ ପଡ଼ି ହାତ ଗୋଡ଼ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁ ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ପକ୍କା ରାସ୍ତା ଆମର ଦାବି। ଆପଣ ଦେଖୁଛନ୍ତି ଯେଉଁ ଆମେ କଟକ ଜିଲ୍ଲା ନିଆଳି ବ୍ଲକର ଆମେ ଜଲାରପୁର ପଞ୍ଚାୟତରେ ଅଛୁ, ଯେ କି ଟୋଲା ଗୋପୀନାଥପୁର ରାସ୍ତା ତାମ୍ପଦା ଦେଇ ଯାଇଥିବା ଏ ଯେଉଁ ହେଉଛି ମୁଖ୍ୟ ରାସ୍ତା। ଆପଣ ଦେଖୁଛନ୍ତି ପ୍ରାୟ 1.5 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ହେବ। ଦୀର୍ଘ 40-50 ବର୍ଷ ହେଲାଣି ଏଠାରେ ଶହ ଶହ ଲୋକ ଯାଆ ଆସ କରନ୍ତି, କିନ୍ତୁ ତାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଆମେ ପରଖୁଛୁ। ଆପଣ ଦେଖୁଥିବେ କାଦୁଅ ପଚ ପଚ ରାସ୍ତା ଭିତରେ ଏମାନେ କିଏ କେଉଁଭଳି ଭାବରେ ଯାଆ ଆସ କରୁଛନ୍ତି। ଇଏ ହେଉଛି ନିଆଳିର ଗୋଟେ ବାସ୍ତବ ଚିତ୍ର। ଆପଣ ଦେଖୁଥିବେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଏ ରାସ୍ତା ବିଷୟରେ?
ଏଇ ଯେଉଁ ରାସ୍ତାଟା ତ ପୁରୁଷ ପୁରୁଷ ଧରି କେତେ ଶହ ବର୍ଷର ରାସ୍ତା। ଏଇଟା ଯାଇଛି ଆମ ଟୋଲା ଗୋପୀନାଥପୁର ଗାଁରୁ ଯାଇଛି ତାମ୍ପଦାକୁ ପୁରା ବାଟ। ସେଠୁ ଯେଉଁଟା 22 ମୌଜାର ଲୋକମାନେ ବି ଏଇପଟେ ଦେଇ ଯିବା ଆସିବା କରନ୍ତି। ଏଠି ଆଦର୍ଶ ସ୍କୁଲ ବି ହେଲାଣି, ଏପଟେ ପିଲାମାନେ ଯିବା ଆସିବା କରନ୍ତି। ଏବଂ ତା ଛଡ଼ା ଏଇଟା ବିଶେଷ ଭାବରେ ଏଇ ଯେଉଁ ସାଇଡ଼ରେ ଦେଖୁଛନ୍ତି, ଯେଉଁଟା ହେଉଛି ଗାଁର ଜଳାଧାର ଡ୍ରେନ୍, ଯେଉଁଟା ସବୁତକ ପାଣି ସେଇପଟେ ଗାଁର ପୁରା ଯାଏ। ସେଠି ନଗଲେ ଗାଁର ପୁରା ଜଳବନ୍ଦୀ ହେଇଯିବ। ଏଇ ଯେଉଁ ରାସ୍ତାଟା ଦେଖାଯାଉଛି, ଏଇଟା ହେଉଛି ସେ ଜଳାଧାରର ଗୋଟିଏ ବନ୍ଧ। ସେଇ ବନ୍ଧରେ ରାସ୍ତାଟା ଯାଇଛି। ଏବଂ ଆମେ ବି କିଛି ସବୁ ନିଜେ ଆମ ନିଜର ଜମି ଛାଡ଼ି ଦେଇଛୁ ରାସ୍ତା ପାଇଁ, ବହୁତ ପରିମାଣର ଜମି, ଯେଉଁଟା ଲୋକଙ୍କ ପାଇଁ ସୁବିଧା ପାଇଁ। କିନ୍ତୁ ବହୁ ବର୍ଷ ଧରି ଏଇଟା ହେବ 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 ରାସ୍ତା ବୋଲି ହୋଇପାରୁନି। ଏଠି ଟ୍ରାକ୍ଟର ଯାଉଛି, ପାୱାର ଟିଲର ଯାଉଛି, ଜେସିବି ଯାଉଛି, ମେସିନ୍ କାମ ଦରକାର ପଡ଼ିଲେ ମାଟି ସମାନ କରିବା ପାଇଁ ବହୁ ପ୍ରକାରର ଚାଷ ଉପକରଣ ଏପଟେ ଯିବା ଆସିବା କରୁଛି, ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଚାଲିକିରି ଯିବା ତ କଷ୍ଟ, ଯାହା ଦେଖୁଛନ୍ତି ଯେ ପରିସ୍ଥିତି। ଏବଂ ଏଇଟା ହେବ ହେବ ବୋଲି ହେଉନି। କେଉଁଠି ବହୁତ ଦିନ ତଳେ 30-40 ବର୍ଷ ଥରେ ଥରେ କ'ଣ ମରମ ଫରମ ପଡ଼ି ହେଇଥିଲା, ବାସ୍। ତାପରେ ଜଳାଧାର ପୁରା ପୋତି ହେଇଗଲାଣି, ପାଣି ଡ୍ରେନ୍ ଅସୁବିଧା ପୁରା ଏବଂ ରାସ୍ତା ବି ପୁରା ଅସୁବିଧା।
ଇଏ ସମସ୍ୟା ସବୁବେଳେ ଚାଷ ଜମିକି ଯିବା ଆସିବା କଲାବେଳକୁ ଭାରି ଅସୁବିଧା ହେଉଛି। ଆଗ ଯୁଗରେ ଆମେ ନଙ୍ଗଳ ଚାଷ ନେଇ ଯାଉଥିଲୁ, ଏବେ ତ ଆଉ ସେସବୁ ନାହିଁ। ଏବେ ଟ୍ରାକ୍ଟର ଫାକ୍ଟର ଯାଉଛି। ଟ୍ରାକ୍ଟର ଯିବା ଦ୍ୱାରା ବହୁତ ଅସୁବିଧା ହେଉଛି। ଚାଷ ସମୟରେ ଭାରି ହଇରାଣ ହରକତ ହେଉଛୁ। ପାଣି ନିଷ୍କାସନ ହେଉନି ଡ୍ରେନେଜରେ। ଏଇ ପ୍ରକାର ଅସୁବିଧା ଦେଇ ଆମେ ଗତି କରୁଛୁ। କିନ୍ତୁ ଆସିଲା ବେଳକୁ ଧାନ ଫସଲ ସେତେବେଳେ ଆହୁରି ଅସୁବିଧା ହେଉଛି। ଖାଲ ଖମରା ହେଇକି ଯେଉଁ ପ୍ରକାର ହେଉଛି, ସେତେବେଳେ ବି ଏମିତି ଅସୁବିଧା ଭୋଗୁଛୁ। ଖଣ୍ଡିଆ ଖାବରା ହେଇକି ବହୁତ ଲୋକ ପଡ଼ୁଛନ୍ତି, କେତେ ଲୋକଙ୍କର ବି ଜଖମ ଫଖମ ହେଇଯାଉଛି ବହୁତ ସମୟ। ଇଏ ତାକୁ ନୂଆ ହେଇକି ଏବେ ବି ଯେଉଁ ଆଦର୍ଶ ବିଦ୍ୟାଳୟ ହେଲା, ଏଇ ବାଟ ଦେଇକି ପିଲାମାନେ ବି ଯାଉଛନ୍ତି ପଙ୍କ କାଦୁଅ ପାଣି। ରାସ୍ତା ହେଇପାରୁ। ପ୍ରଶାସନକୁ ଜଣାଉଛୁ, ବହୁତ ଥର ଜଣେଇଛୁ, କେହି ଶୁଣୁନାହାନ୍ତି।
ଆମେ ବହୁତ ଇଏ କାଦୁଅରେ ଯାଇ ଯିବା ଆସିବା କରି ତଳି ଭାରଟେ ବି ନେଇପାରୁନୁ, ମୁଣ୍ଡେଇ ବି ଯାଇପାରୁନୁ। ଅସରେ ବର୍ଷା ହେଲେ ଆମ ଯିବା ଆସିବା ପାଇଁ ବେହାଲ ହେଇଯାଉଛି। ଆମେ ପଡ଼ିବି ଖଣ୍ଡିଆ ଖାବରା ହେଇଯାଉଛି। ଯେତେବେଳେ ଟ୍ରାକ୍ଟରରେ ପଡ଼ିଯାଉଛି, ସେ ଆଣ୍ଠିଏ ଦହ କରିଦେଉଛି, ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ସେ 30, 40, 50 ବର୍ଷର ସମସ୍ୟା ଏଇଟା। ଆଉ
ଆପଣ ଜଣେ ୱାର୍ଡ଼ ମେମ୍ବର ହିସାବରେ ଆପଣ କେବେ ଅଭିଯୋଗ କରିଛନ୍ତି?
ବହୁତ ବାର ଅଭିଯୋଗ ପଞ୍ଚାୟତ, ଆମ ଜଲାପୁର ପଞ୍ଚାୟତର ଯିଏ ଯେଉଁମାନେ ସରପଞ୍ଚ ହେଇଥିଲେ ତାଙ୍କୁ ବି ଅଭିଯୋଗ କରିଛୁ। ସେ ଶୁଣି ନାହାନ୍ତି, କହନ୍ତି ହବ ହବ, ଏପର୍ଯ୍ୟନ୍ତ ବି ହେଇନି। ଆଉ
ତୁରନ୍ତ ପ୍ରଶାସନ ଏହି ରାସ୍ତାକୁ ଦୃଷ୍ଟି ଦେଇ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ସାଧାରଣ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।